ଭୁବନେଶ୍ୱର ଉପକଣ୍ଠ ଗଙ୍ଗୁଆ ବ୍ରିଜ୍ ନିକଟରେ ଜମିଛି ଭିଡ଼। ନିର୍ମାଣାଧୀନ ବ୍ରିଜ୍ର ଏକ ଖାଲରେ ଗୋଟିଏ ଜନ୍ତୁ ଫସି ରହିଛି। ଜନ୍ତୁଟି ଫିସିଂ କ୍ୟାଟ୍, କିନ୍ତୁ ଲୋକେ ତାକୁ ବାଘ ଛୁଆ ଭାବି ଭିଡ଼ ଜମାଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଘଟଣାସ୍ଥଳରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କ'ଣ ବର୍ତ୍ତମାନ ସୂଚନା? ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଆପଣ ଦେଖିପାରୁଛନ୍ତି ସେ ଜନ୍ତୁକୁ। ଇଏ ଗୋଟେ ଫିସିଂ କ୍ୟାଟ୍, କିନ୍ତୁ ଲୋକେ ଏହାକୁ ଏକ ବାଘ ଛୁଆ ଭାବି ସେଠାରେ ଭିଡ଼ ଜମାଇଛନ୍ତି ଦେଖିବା ପାଇଁ। ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଗଙ୍ଗୁଆ ବ୍ରିଜ୍ ନିକଟରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ନିର୍ମାଣାଧୀନ ବ୍ରିଜ୍ର ଖାଲରେ ଏଇ ଫିସିଂ କ୍ୟାଟ୍ଟି ଫସିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି। ନିରଦ, କ'ଣ ବର୍ତ୍ତମାନର ସୂଚନା? ଫିସିଂ କ୍ୟାଟ୍ଟିକୁ ଉଦ୍ଧାର କରାଗଲାଣି?
ଦେଖନ୍ତୁ, ଯାହା ଏଠି ଜଣାପଡୁଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ବନ ବିଭାଗର କର୍ମଚାରୀ ମାନେ ଆସି ଯୋଉ ରହିଛି ବାଘ ବୋଲି କୁହାଯାଉଛି ତାକୁ ଉଦ୍ଧାର କରି ନେଇଛନ୍ତି ଏବଂ ତାକୁ ନବା ପରେ ଏଠି ଯୋଉ ଭୟର ବାତାବରଣ ସୃଷ୍ଟି ହେଇଥିଲା, କାଳେ ଖାଲ ଭିତରୁ ବାଘଟି ଉଠିଯିବ ଏବଂ ଏଇଭଳି ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ। କିନ୍ତୁ ଯାହା ହଉ, ଖବର ପାଇବା ପରେ ବନ ବିଭାଗ ପହଞ୍ଚି ଏଠାରୁ ଯୋଉ ବାଘଟିକୁ ଉଦ୍ଧାର କରିବା ପରେ ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟେ ଆଶ୍ୱସ୍ତି।
ନିରଦ, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ସେ ବାଘ ଛୁଆ ତ ବାଘ ନା ଆଉ କିଛି? ନା ଆମେ ତ କହୁଛୁ ଫିସିଂ କ୍ୟାଟ୍ କୁହାଯାଉଛି।
ଯେହେତୁ ନେଇକି ଯାଇଛନ୍ତି, ସେମାନେ ବି କିଛି କହୁନାହାନ୍ତି। ତେଣୁ କାଳେ ୟାର ଅନ୍ୟ ବାଘମାନେ ଥିବେ ପାଖରେ, ତାର ମା ବାଘ ଥିବ କିମ୍ବା ସେମାନେ ଚନ୍ଦକା ଅଞ୍ଚଳରୁ ଏକୁଟିଆ ଇଏ ଖସି ଆସିଥିବ ଜନବସତି ଭିତରକୁ, ତାହା ସେ ସମ୍ପର୍କରେ ମଧ୍ୟ କିଛି କହିପାରୁନାହାନ୍ତି ବନ ବିଭାଗ। ତେଣୁ କିଛି ସମୟ ପରେ ବନ ବିଭାଗ ସେ କହିଛନ୍ତି ଯେ ଡିଏଫଓ ଯିଏ ରହିଛନ୍ତି, ୱାଇଲ୍ଡ ଲାଇଫ ଦେଖିବା ପରେ ଆମେ ସ୍ପଷ୍ଟ କରିବୁ ଇଏ କୋଉ ଜାତିର, କୋଉ ପ୍ରଜାତିର ବାଘ। ତେଣୁ ଅପେକ୍ଷା ରହିଛି, ସେ ତାଙ୍କର ଡିଏଫଓଙ୍କ ପାଖକୁ ଯିବା ପରେ ସେ ହୁଏତ ସ୍ପଷ୍ଟ କରିବେ ଏ ବାଘ ଛୁଆଟି ଯୋଉ ପଡିଯାଇଥିଲା ଖାଲରେ ସିଏ କୋଉ ପ୍ରଜାତିର ବାଘ ଏବଂ ଯୋଉମାନେ ନେଇଛନ୍ତି ତାକୁ ନିଶ୍ଚିତ ଭାବରେ ୟାକୁ ନେଇ।
ବିଲକୁଲ, ବର୍ତ୍ତମାନ ଉଦ୍ଧାର ବନ ବିଭାଗ ଜନ୍ତୁଟିକୁ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।